ଦେଖିପାରୁଥିବେ, ସକାଳୁ ସକାଳୁ ବସ୍ ମୋତେ ଛାଡ଼ିଦେଲା ବେଲପାହାର ଏରିଆ, ଝାରସୁଗୁଡ଼ା ବେଲପାହାର। ତ ଆଜି ମୋର ଏଠି ୱାର୍କସପ୍ ଅଛି, ବଟ୍ ମୋତେ କିଏ ରିସିଭ୍ କରିବାକୁ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ବଟ୍ ଏଇ ହୋଟେଲରେ ମୋର ରୁମ୍ ବୁକ୍ ଅଛି, ହୋଟେଲ ସନ୍ ସିଟି। ତ ପହଞ୍ଚିଗଲି ବେଲପାହାଡ଼କୁ, ହୋଟେଲ ଭିତରେ, ହୋଟେଲ ସନ୍ ସିଟି। ତ ବର୍ତ୍ତମାନ ଦେଖିବା କେତେ ସୁନ୍ଦର ମୋତେ ରୁମ୍ ମିଳିଛି ନଲ୍। ତ ବର୍ତ୍ତମାନ ଟୁୱାର୍ଡ଼ସ୍ ରୁମ୍ ଆଡ଼କୁ ମୁଁ ଯାଉଛି। ଦେଖିପାରୁଥିବେ ଗାଇସ୍, ହୋଟେଲ ତ ଇଣ୍ଟେରିୟର ବହୁତ ବଢ଼ିଆ ଅଛି। Let's see, ଚାବି, ଲାଇଟ୍, ଲାଇଟ୍, ଲାଇଟ୍। ନାଇସ୍। ଦେଖିପାରୁଥିବେ ରୁମ୍ କେମିତି ଅଛି, ବହୁତ ବଡ଼ ରୁମ୍ ଅଛି, ବହୁତ ସୁନ୍ଦର ରୁମ୍। ଫାଇନାଲି ଆ ପଛପଟେ ୱାଓ, ତଳେ ସୁଇମିଂ ପୁଲ୍ ବି ଅଛି, ବଟ୍ ମୁଁ ଗାଧୋଇବାକୁ ଜମା ଯିବାର ନାହିଁ। ମୋ ରୁମ୍ରେ ସବୁ ଆଭେଲେବଲ୍ ଅଛି। ବହୁତ ସୁନ୍ଦର ହୋଟେଲ ଦେଇଛନ୍ତି ମୋତେ। ଆଣ୍ଡ ବେଡ୍ ରୁମ୍, ବାପରେ, ଆ ଭିତରେ ମୁଁ କ୍ରିକେଟ୍ ବି ଖେଳିପାରିବି। ତ ବର୍ତ୍ତମାନ ଟିକେ ରେଷ୍ଟ ନେବା, ରେଷ୍ଟ ପରେ ବ୍ରେକଫାଷ୍ଟ, ତାପରେ ଦେଖିବା ଆଗକୁ କ'ଣ ଅଛି। ଆମେ ବାହାରି ପଡ଼ିଲୁ ଚାହା ପିଇବାକୁ। ମୁଁ ବର୍ତ୍ତମାନ ଯିବି କୃଷ୍ଣା ଦୁସାର ସହିତ, ଯାହାର ଏକାଡେମୀର ଆଜି ଇନାଗୁରେସନ୍ ଅଛି, କୃଷ୍ଣା ଦୁସାର ଡ୍ରିମ୍ ଡାନ୍ସ ଏକାଡେମୀ। ତ ମୁଁ କହିଲି, ଯଦି ବେଲପାହାଡ଼କୁ ଜାଣିବାର ଅଛି ବା କେଉଁ ଲୋକାଲ୍ ଏରିଆକୁ ଜାଣିବାର ଅଛି, ତ ତା ଲୋକାଲିଟିରେ ଯାଇକି ଚାହା ଜଳଖିଆ ଖାଇଲେ ହିଁ ଜଣାପଡ଼ିବ କେତେ ମଜା ଆଉ କେତେ ତୁମେ ଇନଭଲ୍ଭ ସେ କଲଚର୍ ସହିତ। ତ ବର୍ତ୍ତମାନ ଆମେ ଯିବା। କୃଷ୍ଣା, ଚାଲ। ଜୟ ବଜରଙ୍ଗ ବଲି। ବର୍ତ୍ତମାନ ଆମେ ପହଞ୍ଚିଗଲେ ବେଲପାହାଡ଼ ଫାଟକ ଏରିଆ। ତ ବହୁତ ସୁନ୍ଦର ମାର୍କେଟ, ଗାଁ ଗହଳି ମାର୍କେଟ ଭଳି। ଆମେ ପହଞ୍ଚି ଯାଇଛୁ ଚାହା ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ ପଛପଟେ ଦୋକାନ। ଆଉ କୃଷ୍ଣାଙ୍କ କହିବା ଅନୁସାରେ ବେଲପାହାଡ଼ର ସବୁଠୁ ବେଷ୍ଟ ଚା ଏଠି ମିଳେ। ତ ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ ଆମେ ଚାଟା କେମିତି ଲାଗେ। ସଲିଡ୍, ବହୁତ ହି ବଢ଼ିଆ ବନୁଛି ଚା, ମଜା ଆସିବ। ଫିଲହାଲ ଚା ପିଆ ସରିଲା। ବହୁତ ସୁନ୍ଦର ଥିଲା ଟେଷ୍ଟ ଚାର ଏଇ ଦୋକାନରେ। ତ let's ପୁଣି ଆଗକୁ ବାହାରିଯିବା ଆମ ହୋଟେଲ ଆଡ଼କୁ। ହୋଟେଲରେ ଗଲେ ପୁଣି ଟିକେ ରେଷ୍ଟ କରିବା, ପୁଣି ୱାର୍କସପ୍ରେ କ'ଣ ପିଲାଙ୍କୁ ଶିକ୍ଷା ହେବ ତାର ପ୍ଲାନିଂ। ଅଲମୋଷ୍ଟ 11ଟା ବାଜିଗଲାଣି, ବ୍ରେକଫାଷ୍ଟ କରିବା ଟାଇମ୍ ଗଲାଣି, ବଟ୍ କିନ୍ତୁ ମୁଁ ଲେଟ୍ ପହଞ୍ଚିଲି, ସକାଳୁ ସକାଳୁ ପହଞ୍ଚିଲି। ତ ବ୍ରେକଫାଷ୍ଟ କରିବା ପାଇଁ ମୁଁ ମଗେଇଥିଲି ମସଲା ଡୋସା। ତ ଫାଇନାଲି ଆସିଯାଇଛି ମସଲା ଡୋସା ଖାଇବାକୁ। ଦେଖିବା କେମିତି ଟେଷ୍ଟ ଅଛି ମସଲା ଡୋସାର। No doubt, yummy. It's like a pudina chutney, sambar. Taste was awesome. ମୋତେ ଲାଗୁଛି ମୋର ଆଜି ଦିନଟା ଟିକେ ଭଲ ଯିବ। ମାନେ ଯେତିକି ଚୁଟି ଅଛି, ଗୋଟେ ବଟଲ ତେଲ ମୋର ଦୁଇ ତିନି ଥର ସରିଯିବ। କ'ଣ କରିବା କୁହ? ବାଳ ହେଲା ମୋତେ କାଳ, ଖର୍ଚ୍ଚ ହେଉଛି ପ୍ରବଳ ଝାଳ, ତା ସହିତ ପଇସା ମାଳ ମାଳ। କ'ଣ କରିବା କୁହ ସାଙ୍ଗ ଆଉ ବନ୍ଧୁଗଣ? ଫାଇନାଲି ତେଲ ଲଗେଇବା ସରିଲା। ଆକୁ କମ୍ ସେ କମ୍ 4 ଘଣ୍ଟା ମୋତେ ଏବେ ରଖିବାକୁ ପଡ଼ିବ। 4 ଆୱାର୍ସ ପରେ ଯାଇକି ମୁଁ ସାମ୍ପୁ କରିବି। ଚୁଟି ନ ବାନ୍ଧିଲେ ବର୍ତ୍ତମାନ ମୁଁ ଡିଷ୍ଟର୍ବ ହେଇଯିବି। 1, 2, 3, 4, 1, 2, 3, 1, 2, 1, 2, 3, 1, 2, 3, 1, 2, 3, 1, 2, 3, 4, 5, 6, 7। ଫାଇନାଲି ୱାର୍କସପ୍ ସରିଗଲା। ତ ବର୍ତ୍ତମାନ ଛୁଆମାନେ ଅପେକ୍ଷା କରିଛନ୍ତି ତାଙ୍କର କୃଷ୍ଣା ଡ୍ରିମ୍ ଡାନ୍ସ ଏକାଡେମୀର କ୍ଲାସ୍ ଓପନିଂ ଇନାଗୁରେସନ୍ ପାଇଁ। ପିଲାମାନେ ଫଟୋ ବି ଉଠାଇବେ। ଆଉ କିଛି ଆମ ପଶ୍ଚିମ ଓଡ଼ିଶା ତରଫରୁ ମିଡ଼ିଆ ପୋର୍ଟାଲ ମାନେ ଆସିଛନ୍ତି, ଯେଉଁମାନେ ବାଇଟ୍ସ ନେବେ, ଅପେକ୍ଷା କରିଛନ୍ତି। ତ ତା ପାଇଁ ବର୍ତ୍ତମାନ ରେଡ଼ି। ଆପଣ ଦେଖିପାରୁଥିବେ କ'ଣ ମୁଁ ପିନ୍ଧିଛି, ବ୍ଲାକ୍ ବ୍ଲାକ୍। ଭଲ ଲାଗୁଛି, ଖରାପ ଲାଗୁଛି, ଆପଣମାନେ କମେଣ୍ଟରେ ପକ୍କା ମେନସନ୍ କରିବେ, ହିରୋ ଭଳିଆ ଲାଗୁଛେ କି ଭିଲେନ୍ ଭଳିଆ ଲାଗୁଛେ। ସବୁବେଳେ କିଛି ନା କିଛି ପ୍ରୟାସ କରିଛନ୍ତି। ଆଉ ଆଜ ଏ ଛୋଟ ଭାଇ ହିସାବରେ କୃଷ୍ଣା ଭାଇ ସବୁବେଳେ ସପୋର୍ଟ କରି ଆସିଛି। ଆଉ ଯଦି ବେଲପାହାଡ଼ କଥା ଆସେ ବା ପଶ୍ଚିମ ଓଡ଼ିଶା କଥା ଆସେ, ଗୋଟେ ଅଲଗା ଭଲ ପାଇବା ଥାଏ। ମାମୁଁ ଘର ଆପଣମାନେ ଥିଲେ, ସେ ମୋତେ ଯିବାର ଅଛି। ତେଣୁ ବହୁତ ଥ୍ୟାଙ୍କଫୁଲ୍ କି ମୁଁ ବେଲପାହାଡ଼ ଭଳି ଗୋଟେ ଜାଗାକୁ ଆସିବାକୁ ସୁଯୋଗ ମିଳିଛି। ଆଉ ମୋତେ ଏତିକି କାପାବଲ୍ ଭାବିଲେ କି ଡାକିକି ଗୋଟେ ୱାର୍କସପ୍ କରିବା ବା ଗୋଟେ ଆଜି ଆମର ଏକାଡେମୀର ଇନାଗୁରେସନ୍ କୃଷ୍ଣା ଡ୍ୟାନ୍ସ ଏକାଡେମୀ। ୱାର୍କସପ୍ର କାମ ସରିଲା, ମାନେ ଯାହା ବେଲପାହାଡ଼ ଯେଉଁ କାମରେ ଆସିଥିଲି, dance class inauguration and workshop ଯାହା ଥିଲା। ତ ବର୍ତ୍ତମାନ ରେଡ଼ି ହେଇଯିବା। ମୋର ବସ୍ ଟାଇମ୍ ଅଛି 10:30। ବସିଲା ପରେ ପୁଣି କାଲି ମର୍ଣ୍ଣିଂ ଯାଇକି ଭୁବନେଶ୍ୱରରେ ପୁଣି ଦେଖା। Thank you so much Belpahar, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ବର୍ତ୍ତମାନ ପୁଣି ଦେଖା ହେବ ଆଉ ଗୋଟେ ଜର୍ଣ୍ଣି ସହିତ। Thank you so much. ଆଉ ଯେତେ ଜଣ ଦର୍ଶକ ଦେଖୁଛନ୍ତି ମୋ ବ୍ଲଗ୍କୁ, ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଥ୍ରୁ କମେଣ୍ଟ ଆଉ ଲାଇକ୍ ସେୟାର ସହିତ। ମୁଁ ଜାଣିଛି କେଉଁଠି ନା କେଉଁଠି ମୁଁ ଭଲ କରୁନି, କିନ୍ତୁ ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଆହୁରି ବଢ଼ିଆ ସେ ବ୍ଲଗ୍ ବନେଇ ପାରିବି। Thank you.